ଚାଲିବା ଯେଉଁ ବ୍ୟବସ୍ଥା, ତାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ ଇ.ଭି ପଲିସିରେ ଦୁଇ ଚକିଆକୁ 20,000 ଟଙ୍କା ଏବଂ ଦୁଇ ତିନି ଚକିଆ 30,000 ଟଙ୍କା ଏବଂ ଲାଇଟ୍ ଭେହିକିଲରେ 1.5 ଲକ୍ଷ ଟଙ୍କା ଏବଂ କମର୍ସିଆଲ ଭେହିକିଲରେ 2 ଲକ୍ଷ ଟଙ୍କା। ଏଭଳି ଆମେ ଇଭେନ୍ ଯଦି ଇ.ଭି ଟ୍ରକ୍ ନେବେ ମଧ୍ୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା'ର ସବସିଡ଼ିର ବ୍ୟବସ୍ଥା ବି କରୁଛୁ। ତ ଇ.ଭି ପଲିସିରେ ଯେତେ କଡ଼ାକଡ଼ି ଭାବେ ଆମେ ସମସ୍ତେ ପାଳନ କରିବା, ସମସ୍ତେ ମାନିବା, ନିଶ୍ଚିତ ଭାବେ 2036, 2047ରେ ଯେଉଁଭଳି ଭାବେ ଇ.ଭି ଗାଡ଼ିର ପ୍ରଚଳନ ହେବ, ସେ ସମ୍ପୂର୍ଣ୍ଣ ସଫଳ ହୋଇପାରିବ।
ସାର୍, ପ୍ରକୃତରେ ଯୋଜନାଟା ବାସ୍ତବରେ କାର୍ଯ୍ୟକାରୀ କରୁଛି ତ?
ନିଶ୍ଚିତ ଭାବେ କାର୍ଯ୍ୟକାରୀ କରୁଛି। ଆପଣ ଦେଖିବେ, ପ୍ରଥମରେ ଯେଉଁଭଳି ଭାବେ ଅନ୍ୟ ରାଜ୍ୟରୁ ଲୋକେ ଆସିକିରି ଏଇଠର ଓଡ଼ିଶାର ଠିକଣା ଦେଇକିରି ଯେଉଁଭଳି ଭାବେ ଇ.ଭି ପଲିସିରେ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ସେମାନେ ନେଲେ ମଧ୍ୟ, ଏକଥା ମଧ୍ୟ ଲୋକଲୋଚନକୁ ଆସିଥିଲା ମଧ୍ୟ। ଏବଂ ଆମେ ସମସ୍ତେ ସତର୍କ ରହିବା ଦରକାର ଅଛି। ଆମେ ସମସ୍ତେ ସରକାର ଯୋଗାଉଥିବା ଯୋଜନାକୁ କାର୍ଯ୍ୟକାରୀ କରାଇବାର ଆବଶ୍ୟକତା।